ଜୟ ଜଗନ୍ନାଥ। ଇଏ ଯାତ୍ରା ପାର୍ଟି ବାଲା ପୁରା ପୁରା ମାନେ ଓଡ଼ିଶାକୁ ପୁରା ଅଳିଆ କରିସାରିଲେଣି। ଯାତ୍ରା ଅଳିଆ ତ ଥିଲା ଆଗରୁ, ଇଏ କିନ୍ତୁ ପ୍ରାୟ ତାକୁ କାଦୁଅ କରିସାରିଲେଣି। ଏ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଯେଉଁ ଖବରଟା ଚାଲିଥିଲା, ଯେଉଁ ରାମ ମନ୍ଦିର ପରିସରରୁ ଯେଉଁ ଗୋଟେ ଛୋଟ ଅନ୍ଧୁଣୀ ମାଆର ଛୋଟ ପୁଅଟିଏ ତାକୁ ଚୋରି କରି ନେଇଥିଲେ। ତାପରେ ମାନେ ତତ୍କାଳରେ ପୋଲିସ କମିଶନରଙ୍କ ସହାୟତାରେ ସେ ପିଲାକୁ ଉଦ୍ଧାର କରିଗଲା। ଏତେ ବଢ଼ିଆ ନ୍ୟୁଜ୍ଟା ଥିଲା, ଏତେ ବଢ଼ିଆ ଗୋଟେ ସୋସିଆଲ ମାନେ ନ୍ୟୁଜ୍ ବାଲାଙ୍କର ଏତେ ବଢ଼ିଆ ତାଙ୍କର ଗୋଟେ ଥିଲା ସପୋର୍ଟ, ଯେଉଁଥିପାଇଁ ସେ ପିଲାଟି ଧରା ପଡ଼ିଲା। ସେ ନ୍ୟୁଜ୍ଟା ଶୁଣିକି ଲାଗିଲା କି ଚାଲ, ଆମର ମାନେ କମ୍ ସେ କମ୍ ଓଡ଼ିଶାର ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ବାଲା ଟିକେ ବଦଳି ଗଲେଣି, ସେମାନେ ଭଲ ନ୍ୟୁଜ୍ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଯାତ୍ରା ନ୍ୟୁଜ୍ ଦେଖି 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 ନା ମୁଣ୍ଡ ଆଉ କିଛି କାମ କରୁନି। ମାନେ ଏତେ ଅଳିଆ ଯାତ୍ରା ତ ଆକ୍ଚୁଆଲି ଯାତ୍ରା ଫାତ୍ରା କୁହନ୍ତି, ସେ ଥିଲା ତ ଅଳିଆ, ଏବେ କାଦୁଅ କରିକିନା ପୁରା ପୁରା ଓଡ଼ିଶାଟାକୁ ସେମାନେ ଖରାପ କରିସାରିଲେଣି। ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ନ୍ୟୁଜ୍ ବାହାରୁଛି, କେତେବେଳେ ଝିଅ ନ୍ୟୁଜ୍, କେତେବେଳେ ପଇସା ନ୍ୟୁଜ୍, କେତେବେଳେ ଯାତ୍ରା ପାର୍ଟି ମାଲିକ, କେତେବେଳେ ଆର୍ଟିଷ୍ଟଙ୍କ ଝଗଡ଼ା। ମାନେ ଏମିତି ଲାଗୁଛି କି ମାନେ ସତରେ ମାନେ ଯେଉଁ ଆଗରୁ ଥିଲା ଗୋଟେ କି ଯାତ୍ରା ପାର୍ଟି ଗୋଟେ ଯେଉଁ ଥିଲା, ଲୋକଙ୍କର ମାନସିକତା ଯାତ୍ରା ପାର୍ଟି ସେ ଯାତ୍ରା ତ ସତରେ ବର୍ତ୍ତମାନ ଲାଗୁଛି ଲୋକମାନଙ୍କର ମାନସିକତା ଯାହା ଥିଲା ଯାତ୍ରା ପ୍ରତି, ଲୋକମାନଙ୍କର ଯେଉଁ ଯାତ୍ରା ପ୍ରତି ଯେଉଁ ତାଙ୍କର ଗୋଟେ ଅନୁଭୂତି ଥିଲା, ତ ସେଇଟା ସତ ହେବାକୁ ଯାଉଛି ଆଉ ସତ ବି ହେଲା। ଯେଉଁ ଟାଇପ୍ର କେଳାଙ୍କ ଭଳି ଏମାନେ ସବୁ ରାସ୍ତା ମଝିରେ ଆସିକି ନାଟକ କଲଣି, ମାନେ ସାର୍ଟ ପ୍ୟାଣ୍ଟ ଖୋଲି ସବୁ ଖୋଲି ସାରିଲଣି, ଆଉ ଆର ଯାତ୍ରାର ଅସ୍ତିତ୍ୱ କିଛି ବଞ୍ଚିନି ଆଉ ବଞ୍ଚିବ ବି ନାହିଁ। ତେଣୁକରି ସବୁବେଳେ ମୋର ଗୋଟିଏ କଥା କହିବାର ହେଉଛି କ'ଣ କି ନେଗେଟିଭ୍ ନ୍ୟୁଜ୍ରୁ ଦୂରେଇ ରୁହନ୍ତୁ, ପଜିଟିଭ୍ ନ୍ୟୁଜ୍କୁ ସବୁବେଳେ ଆଗକୁ ଆଣନ୍ତୁ। ଯେମିତି ସେ ଗୋଟେ ଛୋଟ ଛୁଆର ନ୍ୟୁଜ୍ ଆପଣ ଆଣିଥିଲେ। ମୋର ସମସ୍ତଙ୍କୁ ଏହା ରିକ୍ୱେଷ୍ଟ, ଟିକେ ଫାଲତୁ ନ୍ୟୁଜ୍ରୁ ଦୂରେଇ ରୁହନ୍ତୁ। ଯିଏ ଯାହା କରୁଛି ସେ ତାର କରୁଥାଉ। ଆଉ ଯେଉଁ ନରି ପଣ୍ଡା ମାଡ଼ ଖାଇଲେ, ସିଏ ତାଙ୍କର ତାଙ୍କୁ ତ ନିଶ୍ଚିନ୍ତ ମାନେ ଆମେ ବି ଚାହୁଁ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଏମିତି ମାନେ ରାସ୍ତାରେ ଆସି ଗଡ଼ିବାଟା, ଅନ୍ୟମାନଙ୍କୁ ଅନ୍ୟମାନେ ଧମକ ଦେବା, କିଏ କାହା ସ୍ତ୍ରୀ କି ନିଆଁ ରଖିଲାଣି, କିଏ କ'ଣ କଲାଣି, ସେ ତା ଦ୍ୱାରା ଗୋଟେ ଓଡ଼ିଶାର ମାନେ ଯାତ୍ରା ପାର୍ଟିରେ ଥିବା କିଛି ଭଲ କଳାକାର ଆଉ କିଛି ଭଲ ଲୋକଙ୍କ ନାଁ ବି ଖରାପ ହେଉଛି, ଓଡ଼ିଶାର ନାଁ ବି ଖରାପ ହେଉଛି। ତେଣୁକରି ମୋର ଏତିକି କହିବା କଥା କି ସୋସିଆଲ ମିଡ଼ିଆ ସବୁବେଳେ ଭଲ ଜିନିଷ ପାଇଁ ୟୁଜ୍ ହେବା ଦରକାର ଆଉ ନିଜର ସ୍ୱୟଂ ରକ୍ଷା କରିକିରି ସବୁ ଡିସିସନ୍ ନିଅନ୍ତୁ। ଜୟ ଜଗନ୍ନାଥ।